ପଶ୍ଚିମ ଓଡ଼ିଶା ଜେସିବି ଚାଳକଙ୍କ ଆଜି ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗାଇସିଲାଟ ବ୍ଲକ ଅନ୍ତର୍ଗତ ଲେବିଡି ଠାରେ ପଶ୍ଚିମ ଓଡ଼ିଶା ଜେସିବି ଚାଳକଙ୍କ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ପଶ୍ଚିମ ଓଡ଼ିଶାର ସମସ୍ତ ଜେସିବି ଚାଳକ ଉପସ୍ଥିତ ରହିଥିଲେ ଏବଂ ଆଗକୁ ଏହି ଅପରେଟରମାନଙ୍କ ପାଇଁ କିଭଳି ସୁବିଧା ସୁଯୋଗ ମିଳିବ, ସେ ନେଇ ଆଲୋଚନା ହୋଇଥିଲା। ତେବେ ଉକ୍ତ ସଭାରେ ସଭାପତି ମିଥୁନ ମହାରଣା, ଉପସଭାପତି ରବିରଞ୍ଜନ ବେହେରା, ସମ୍ପାଦକ ଦୀପକ ପ୍ରସାଦ ସାହୁ, ଉପସମ୍ପାଦକ ହେମନ୍ତ ସାହୁ, କୋଷାଧ୍ୟକ୍ଷ ଆଦିତ୍ୟ ସାହୁ ଏବଂ ଗ୍ରୁପରେ ଯେଉଁମାନେ ମୁଖ୍ୟ ରହିଥିଲେ ଭବାନ ସାହୁ, ପ୍ରହ୍ଲାଦ ସାହୁ, ହରିତ ଛତା। ଏହା ସହ ପଶ୍ଚିମ ଓଡ଼ିଶାର ସମସ୍ତ ଜେସିବି ଚାଳକମାନେ ଉପସ୍ଥିତ ରହିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍। ପରିଚୟ।
ମୋର୍ ନାଁ ହେମନ୍ତ ସାହୁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ଉପସମ୍ପାଦକ। ତ
କାଣା ରହିଛି ଆଜି ସଂଗଠନ ଯେତେବେଳେ ମିଟିଂ ଡାକିଛି, ଏଡ଼େ ବଡ଼ ସଭାଟେ କରିଛି, କାଣା ରହିଛି ମୁଖ୍ୟ ଉଦ୍ଦେଶ୍ୟ?
ଆଜ୍ଞା, ମୁଖ୍ୟ ଅଭ୍ୟାସ ହେଲା ଆମର ଅପରେଟର ଭାଇମାନକେ ଅତ୍ୟାଚାର ହଉଛେ, ଯେନ୍ଟାକି ଅପରେଟର ମାସ ମାସ କାମ କରୁଛେ, ହେଲେ ତାଙ୍କର ବେତନ ଦେବା ଲାଗି ମାଲିକ ମାନେ ସେ ଟାଇମ୍ରେ ସେ ଭାଇକେ ବେତନ ନେଇ ଦେଇପାରୁଛନ୍। ଯେନ୍ଟାକି ଆମର ଭାଇମାନଙ୍କର ଅଛନ୍, 3-3 ମାସ, 4-4 ମାସର ବେତନ ରହିଯାଇଛେ। ତ ସେ ଭାଇମାନକେ ଯଦି ପେମେଣ୍ଟ ଟାଇମ୍ ସେ ମିଲତା ବେଲେ ବହୁତ ଖୁସି ହେଇତା। ଆଉ ଗଭର୍ଣ୍ଣମେଣ୍ଟକେ ଯେନ୍ଟାକି ଆମେ ଅପିଲ କରୁଛୁ, ଆମର ଯେନ୍ 6 ମାସ ୟା ତ 4 ମାସ ଯେନ୍ ଆମର ଅଫ୍ ସିଜନ୍ ହେଇଯାଉଛେ, ଆମକେ ସେ ବେତିର ମତଲବ କେ ବେତନ ବିଲକୁଲ ନାଇଁ ମିଲବାର ଆଜ୍ଞା। ତ ସେଥିର୍ ଲାଗି ଆମର ଗୋଟେ ୟୁନିୟନଟା ବନା ହଉଛେ। ଆଉ ଭାରତ ସରକାରକେ ଆଉ ଆମର ଓଡ଼ିଶା ସରକାରକେ ବି ମତଲବ କେ ରିକ୍ୱେଷ୍ଟ କରାହଉଛେ ସେମାନକେ ଯେ ଆଜ୍ଞା, ଆମର ଅପରେଟରକେ ଯେନ୍ ଅତ୍ୟାଚାର ହଉଛେ, ସେ ଅତ୍ୟାଚାରରୁ ଆମକେ ମୁକ୍ତି ଦଉନ୍। ଆଉ ଅପରେଟର ମତଲବ କେ ଅଛେ ରୋଡ଼ ରାସ୍ତାରୁ ନେଇକରି ଜଙ୍ଗଲ, ଗଭର୍ଣ୍ଣମେଣ୍ଟରୁ ନେଇକରି ନନ୍ ଗଭର୍ଣ୍ଣମେଣ୍ଟ ତକ ପୁରା କାମ କରୁଛେ। ତ ଗଭର୍ଣ୍ଣମେଣ୍ଟକେ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଅପରେଟରକେ ଯେନ୍ ଅତ୍ୟାଚାର ହଉଛେ, ସେରୁ ଆମକେ ମତଲବ ମୁକ୍ତିଦାନ ଦଉନ୍। ଆଉ ଯେନ୍ ଅଫ୍ ସିଜନ୍ରେ ହେଲା, ସେ ଦରମାଟା ଆମକେ ଦେତେ, 8 ଘଣ୍ଟା ଡ୍ୟୁଟି, ଆଉ ଆମର ଯେନ୍ ପେମେଣ୍ଟ ହଉଛେ ଆଜ୍ଞା, ଦିନକ କମ୍ ସେ କମ୍ ବି 700 ଟଙ୍କା ଲେଖା ହେବା କଥା, ଯେନ୍ଟାକି ଆମର ଅପରେଟର ଭାଇକେ ତାର ପରିବାରକେ ସେ ଚଲେଇ ପାରବା। ଆଉ ଆକ୍ସିଡେଣ୍ଟ ପତ୍ରରେ ବି ଆମକେ ଯେନ୍ଟାକି ମତଲବ କେ କିଛି ରାଶିଟା ନେଇ ଦେବାର୍, ନା ମାଲିକ ନେଇ ଦେବାର୍, ନା କେନ୍ସି ଗଭର୍ଣ୍ଣମେଣ୍ଟ ଆମକେ ନେଇ ଦେବାର୍। ତ ପେନସନ୍ ଯଦି ଆମକେ ମିଲତା ବେଲେ ଆମର ସେତି ଗୋଟେ ଆମେ ଚଳି ପାରତୁ ଆଜ୍ଞା। କାହିଁକି ବେଲେ ଆମର ଅପରେଟର ଯେନ୍ ଭାଇମାନେ ଅଛନ୍, ଆମେ ତ ଅପରେଟର ହିଁ କରସୁଁ। ଆଗକେ ନେଇକରି ମତଲବ କେ ଗଭର୍ଣ୍ଣମେଣ୍ଟକେ ବି ଆମେ ଲିଭର ଛାଡ଼ ଆନ୍ଦୋଳନ କରବାକେ ପଡ଼ବା ଆଜ୍ଞା, ଯଦି ଆମର କଥା ଯଦି ଆପଣ ନାଇଁ ଶୁନବେ ବେଲେ।